ମାଡ଼ ଖାଇଲେ ଡାକ୍ତର। ରୋଗୀ ମୃତ୍ୟୁକୁ ନେଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ମୃତକଙ୍କ ପରିବାର ଲୋକେ ଜଣେ ଡାକ୍ତରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସିମିଳିଆ ଗାଁର ରଘୁଚନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ସ୍ଥାନାନ୍ତର ପାଇଁ ଡାକ୍ତର ରାଜେଶ ସିଂ କହିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ଡାକ୍ତରଙ୍କୁ ଦାୟୀ କରି ମୃତକଙ୍କ ପରିବାର ଓ ସମ୍ପର୍କୀୟ ଆକ୍ରମଣ କରିଥିଲେ, ଯାହାକୁ ନେଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ଡାକ୍ତରଙ୍କ ପକ୍ଷରୁ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଟାଉନ ଥାନା ପକ୍ଷରୁ ମାମଲା ରୁଜୁ କରାଯାଇ ତଦନ୍ତ ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଢେଙ୍କାନାଳ SDPO କହିଛନ୍ତି। ସେପଟେ ରୋଗୀଙ୍କ ମୃତଦେହକୁ ଛାଡ଼ି ଆକ୍ରମଣ କରିଥିବା ପରିବାର ଡାକ୍ତରଖାନା ଛାଡ଼ି ପଳାଇ ଯାଇଛନ୍ତି।
ବଟ୍ ଷ୍ଟିଲ୍ ପେସେଣ୍ଟକୁ ରିଭାଇଭ୍ କରିହେଲାନି। ତ ଯେତେବେଳେ ମୁଁ ଡିକ୍ଲେୟାର କଲି ପେସେଣ୍ଟକୁ, ତାଙ୍କ ଆଟେଣ୍ଡାଣ୍ଟକୁ ଜଣେଇଲି ଯେ ପେସେଣ୍ଟ ଆଉ ନାହାନ୍ତି, ସେ ତାପରେ ଆସଲ୍ଟ କରିବା ଷ୍ଟାର୍ଟ କଲେ। ତାଙ୍କ 3-4 ଜଣ ଥିଲେ, ସୋ ମିଶିକି ଆସଲ୍ଟ କଲେ, ଥ୍ରେଟେନ୍ କଲେ ଲାଇଫ୍କୁ, ବାଡ଼ାବାଡ଼ି କରିଛନ୍ତି। ଆଉ ମୁଁ ଯାହା କରିବା ମାନେ ଯେଉଁ ଫର୍ମାଲିଟିଜ୍ ଗୁଡ଼ାରେ ବି ଆଉ ହ୍ୟାମ୍ପର କରିଛନ୍ତି, ଡ୍ୟୁଟି କରିବାରେ ପ୍ରୋବ୍ଲେମ୍ କରିଛନ୍ତି।
ପ୍ରପୋଜାଲ ଯାଇଛି, ଆଗକୁ ମେଡ଼ିକାଲରେ ଫାଣ୍ଡି କରାଯିବ।
ସାର୍, କ'ଣ ଘଟଣାଟା ଥିଲା ଟିକେ?
ଘଟଣା ଥିଲା ଆମର ଯାହା ଏବେ ଆମ ପାଖକୁ ଏବେ ଯାହା ରିପୋର୍ଟ ଆସିଛି, ଜଣେ ୱାର୍କିଂ ଡକ୍ଟର ଯିଏ ଅନ୍ ଡ୍ୟୁଟି ଥିଲେ ତାଙ୍କ ଉପରକୁ ଗୋଟେ ଆସଲ୍ଟ ହେଇଛି ବୋଲି ରିପୋର୍ଟଟେ ଆସିଛି।